ରାୟଗଡା ପୌରପାଳିକା ଉପାଧ୍ୟକ୍ଷ ହେଲେ ଶୁଭ୍ରା ପଣ୍ଡା। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶକ୍ରମେ ଆଜି ରାୟଗଡା ପୌରପାଳିକାର ଉପାଧ୍ୟକ୍ଷ ପଦବୀ ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଣେ ବିଶିଷ୍ଟ ମହିଳା ଓକିଲ ତଥା ବିଶିଷ୍ଟ ସମାଜସେବୀ ଶୁଭ୍ରା ପଣ୍ଡା ନିର୍ବାଚିତ ହୋଇଛନ୍ତି। ନିର୍ବାଚନର ନିର୍ଦ୍ଧାରିତ ସମୟ ପୂର୍ବରୁ ନବନିର୍ବାଚିତ ସମସ୍ତ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କ ଘରେ ଏକତ୍ରିତ ହୋଇଥିଲେ। କିଛି ସମୟ ପରେ ବିଜେଡି ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ପହଞ୍ଚିଥିଲେ। ସମସ୍ତ କାଉନସିଲରଙ୍କୁ ନେଇ ପର୍ଯ୍ୟବେକ୍ଷକ ଏବଂ ରାଜ୍ୟସଭା ସାଂସଦ ଉପାଧ୍ୟକ୍ଷ ପଦବୀ ନିମନ୍ତେ ଅନୁଷ୍ଠିତ ନିର୍ବାଚନ କକ୍ଷ ରାୟଗଡ଼ା ପୌରପାଳିକା କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ନିର୍ବାଚନ କକ୍ଷରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ବିଜେଡି ଦଳ ସୁପ୍ରିମୋଙ୍କ ପକ୍ଷରୁ ବନ୍ଦ ଲଫାପାକୁ ଖୋଲି ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ନାମ ଘୋଷଣା କରିଥିଲେ। ନାମ ଘୋଷଣା ପରେ ଆଶାୟୀ ପ୍ରାର୍ଥିନୀ ଶ୍ରୀମତୀ ପାଢ଼ୀ ନିର୍ବାଚନ କକ୍ଷ ତ୍ୟାଗ କରି ଚାଲିଯାଇଥିଲେ। ପରେ ପରେ ଶୁଭ୍ରା ନିଜର ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କଠାରେ ଦଖଲ କରିଥିଲେ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅନ୍ୟ କୌଣସି ବ୍ୟକ୍ତି ନାମାଙ୍କନ ଦାଖଲ କରିନଥିବାରୁ ନିର୍ବାଚନ ଅଧିକାରୀ ଶୁଭ୍ରାଙ୍କୁ ନିର୍ବାଚିତ ଘୋଷଣା କରିବା ସହିତ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ।
ମିଡ଼ିଆ ଭାଇମାନଙ୍କୁ ଆଉ ଆଜି ବହୁତ ଖୁସିର ଜିନିଷ ଯେ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ଶୁଭ୍ରା ପଣ୍ଡା ହେଇଛନ୍ତି। ତା ପାଇଁ ବୋଲିକି ମୁଁ ନବୀନ ବାବୁଙ୍କୁ ଆଉ ଭାସ୍କର ବାବୁଙ୍କୁ ଧନ୍ୟବାଦ ଜଣାଇବି ଆଉ ସବୁ ଶୃଙ୍ଖଳିତ କାଉନସିଲରମାନଙ୍କୁ ବି ଧନ୍ୟବାଦ ଜଣାଇବି। ଆଗାମୀ ଦିନରେ ସମସ୍ତେ ବିଜୁ ଜନତା ଦଳର କର୍ମୀ ଆଉ କାଉନସିଲର ମିଶିକି ରାୟଗଡ଼ା ସହରକୁ କେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା, ସେ ବିଷୟ ନେଇକି ସମସ୍ତେ ହାତ ମୁଠା କରିକି ନବୀନ ବାବୁଙ୍କୁ ଆଉ ଥରେ ଆଗାମୀ ଇଲେକ୍ସନରେ ଆଉ ଥରେ ବିଜୟ ଉପହାର ଦେବା, ଏତିକି କହି ମୋର ଧନ୍ୟବାଦ।
ଆଜି ଆପଣ ଭାଇସ୍ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହେଲେ, ଟିକେ କ'ଣ କୁହନ୍ତୁ ମ୍ୟାଡ଼ାମ୍।
ମୁଁ ବହୁତ ଖୁସି ଅଛି ଭାଇସ୍ ଚେୟାରମ୍ୟାନ୍ ମାନେ ନିର୍ବାଚିତ ହୋଇଥିବାରୁ। ମୁଁ ପ୍ରଥମେ ମୋର ଏଇ ଜିତିବାର ଶ୍ରେୟ ବି ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଭାସ୍କର ରାଓ ସାର୍ଙ୍କୁ, ଅତନୁ ସବ୍ୟସାଚୀ ସାର୍ଙ୍କୁ ଆଉ ମୋର କାଉନସିଲର ଭାଇ ଭଉଣୀମାନଙ୍କୁ, ଯେଉଁମାନଙ୍କର ପୁରା ସମର୍ଥନରେ ମୁଁ ଆଜି ଭାଇସ୍ ଚେୟାରମ୍ୟାନ୍ ହେଇପାରିଲି। ତେଣୁକରି ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଚେଷ୍ଟା କରିବି ଯେମିତି ପୁରା ରାୟଗଡ଼ା ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ପାଇଁ କାମ କରିପାରିବି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିବି ଆଉ ଲୋକଙ୍କର ଯେଉଁ ବେସିକ୍ ନେସେସିଟିସ୍ ଅଛି ସେଗୁଡ଼ିକୁ କେମିତି ପୂରଣ କରିପାରିବି ଆଉ ଯାହା ସବୁ ପ୍ରୋଗ୍ରାମ ପ୍ରୋଜେକ୍ଟ ଆସିବ ଗଭର୍ଣ୍ଣମେଣ୍ଟର, ସେଗୁଡ଼ିକୁ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବି, ଲୋକଙ୍କ ପାଖରେ ପହଞ୍ଚାଇ ପାରିବି, ସେ ଦିଗରେ ମଧ୍ୟ ମୁଁ ଚେଷ୍ଟା କରିବି। ମୋର କାଉନସିଲରମାନଙ୍କୁ, ମୋର ଚେୟାରମ୍ୟାନ୍ ସାର୍ଙ୍କ ସହିତ ଗୋଟେ ଟିମ୍ ନେଇ ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିବୁ। ଆଉ ସେଥିପାଇଁ ସମସ୍ତଙ୍କର ସହଯୋଗ ଥିବାରୁ ଆଉ ଆପଣମାନଙ୍କର ମଧ୍ୟ ସହଯୋଗ କାମନା କରିବି ସେଇ ଡେଭଲପମେଣ୍ଟ ୱାର୍କରେ କାମ କରିବା ପାଇଁ। ଏତିକି କହୁଛି, ଧନ୍ୟବାଦ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, newsonodia.in।